Hello friends, welcome to my YouTube channel. ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅ, ସବୁବେଳେ ଏମିତି ନିଯୁକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଆଜି ଯେଉଁ ଜବ୍ ନେଇକି ଆସିଛି, ଆମ ଅଲ୍ ଓଡ଼ିଶାରେ ଯାହା ବି କିଛି ଜବ୍ ଭ୍ୟାକେନ୍ସି ବାହାରିଛି, ସେ ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ସ୍କିପ୍ କରିଗଲେ କିଛି ଜାଣିପାରିବେ ନାହିଁ। ଯେହେତୁ ଏ ସପ୍ତାହରେ ବହୁତ ଭଲ ଭଲ ଜବ୍ ଭ୍ୟାକେନ୍ସି ବାହାରିଛି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। Thank you. Okay friends, ଯେଉଁ ଓଡ଼ିଶା ପୋଲିସ ତରଫରୁ ଆମର ଭ୍ୟାକେନ୍ସି ବାହାରିଥିଲା 4 ମାସ ତଳେ, ଯେଉଁ ଆପ୍ଲାଏ କରିଥିଲେ ସମସ୍ତେ ଯେ ମୋଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ, ଏ ଯେଉଁ ଆପ୍ଲିକେସନ୍ ନମ୍ବର ରହୁଛି ଏଥିରେ ଏବଂ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତାର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆଭେଲେବୁଲ୍ ଆସିଛି ଏକ୍ଜାମିନେସନ୍ ପାଇଁ। ତ ସବୁ ଡିଟେଲ୍ସ ଦେବାକୁ ପଡ଼ିବ, scrutiny number, date of birth, application number ମାରିକି ଏଥିରେ ତୁମେ ଆଡ଼ମିଟ୍ କାର୍ଡ଼ ବାହାର କରିନେବ। ତ ନେକ୍ସଟ ଅଛି ଆମର ଅଙ୍ଗନବାଡ଼ି ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଅଲ୍ ଓଡ଼ିଶାରେ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। 18ରୁ 35 ଫିମେଲ୍ ମାନେ ଯେଉଁମାନେ ଅଛନ୍ତି ଅଲ୍ ଓଡ଼ିଶାରେ, ଯଦି ଟେନ୍ଥ ପ୍ଲସ୍ ଟୁ କମ୍ପ୍ଲିଟ୍ କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ପ୍ଲସ୍ ଟୁ ଦରକାର ନାହିଁ, ଟେନ୍ଥ ବି କମ୍ପ୍ଲିଟ୍ କରିଛ, ତାହେଲେ ମଧ୍ୟ ଇଜିଲି ଆପ୍ଲାଏ କରିପାରିବ। ଅଙ୍ଗନବାଡ଼ି କର୍ମୀରେ ଦୁଇଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଗୋଟେ ହେଲ୍ପର ପାଇଁ ଆଉ ଅଙ୍ଗନବାଡ଼ି ପାଇଁ ୱାର୍କର ପାଇଁ। ତ ଏହାର ଡେଟ୍ ରହୁଛି, ଲାଷ୍ଟ ଡେଟ୍ ଅଛି ଏଥିରେ ମେନସନ୍। ତୁମ ଡିଷ୍ଟ୍ରିକ୍ଟ ଏବଂ ତୁମ ଏରିଆକୁ ଯାହା ଲାଷ୍ଟ ଡେଟ୍ ଶୋ କରୁଛି, ସେଥିରେ ତୁମେ ଦେଖି ଜାଣିପାରିବ। ଏଇଟା ହେଲା ଆପ୍ଲାଏ ଅନଲାଇନ୍ କରିବ। ଏଥିରେ ୟୁଜର୍ ନେମ୍ ଦେବାକୁ ପଡ଼ିବ, ପାସୱାର୍ଡ଼ ଦେବାକୁ ପଡ଼ିବ, କ୍ୟାପଚା ମାରିବାକୁ ପଡ଼ିବ, ଲଗ୍ଇନ୍ କରିବାକୁ ପଡ଼ିବ। ଆଉ ଆର PDF ଯେଉଁ ସବୁ ଡିଟେଲ୍ସ ରହୁଛି ଆର, ସେଇଟା ମଧ୍ୟ ସେଇ ୱେବସାଇଟ୍ରୁ ମିଳିପାରିବ। ତା ପାଖରେ ଲାଷ୍ଟ ଡେଟ୍ ପାଖରେ ରହୁଛି ଆର PDFଟା। ତୁମେ ଆକୁ ଇଜିଲି କ୍ଲିକ୍ କରିକି ଭ୍ୟୁ କରିକି ଦେଖିପାରିବ ଯେ କ'ଣ କ'ଣ ଏଥିରେ ରିକ୍ୱାରମେଣ୍ଟସର ରହୁଛି, ଇସେନ୍ସିଆଲ୍ ଏଲିମେଣ୍ଟସ୍ କ'ଣ ସବୁ ରହୁଛି। ତ ଏଥିରେ ସାଲାରୀ ସ୍କେଲ୍ସ, ତାପରେ ଡ୍ୟୁଟି ଟାଇମ୍, ତୁମର ଏଜ୍ କ୍ରାଇଟେରିଆ, ସାର୍ଟିଫିକେଟ୍ କେମିତି ଆପ୍ଲାଏ ହେବ, ପ୍ରୋସେସିଂ ସେ ଅନଲାଇନ୍, ସେ ସବୁ ଡିଟେଲ୍ସ ରହୁଛି ଏବଂ ପଞ୍ଚାୟତରେ କେତେଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ତ ସବୁକିଛି, ତ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ, ସେସବୁ ଡିଟେଲ୍ସ, ମାର୍କସିଟ୍ ସବୁ, ଜନ୍ମ ପ୍ରମାଣପତ୍ର, ଯାହା ଯାହା ସବୁ ଦରକାର ହେବ, ସେସବୁ କିଛି ଡିଟେଲ୍ସ ଏଇ PDFରେ ଅଛି। ଏଇଟା ତୁମେ ଇଜିଲି ତୁମ ଏରିଆକୁ ଗଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ। ତ ପ୍ରଥମେ ଦେଖିବା ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗ୍ରାଜୁଏଟ୍ ଲେଭେଲ୍ ପାଇଁ ଭଲ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ସ୍ପେଶାଲିଷ୍ଟ ପୋଷ୍ଟ। OSS ତରଫରୁ ଏଇଟା ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି ଚାଲିଛି। ଏହାର ଲାଷ୍ଟ ଡେଟ୍ ଅଛି 28 ଡିସେମ୍ବର 2024। ଯଦି ଆପ୍ଲାଏ କଲା ଟାଇମ୍ରେ କିଛି ଇରର୍ ଅଛି, ତାହେଲେ ମଧ୍ୟ ତାର ଲାଷ୍ଟ ଡେଟ୍ ଅଛି ରେକ୍ଟିଫାଏ କରିବା ପାଇଁ 2 ଜାନୁଆରୀ 2025। ତ mode of application apply online ହିଁ ହେବ। Combined Graduate Level Examination CGL R assistant statistical officer ଯେଉଁ ରହୁଛି, 169ଟା ପୋଷ୍ଟ ରହୁଛି ଏବଂ ସେକେଣ୍ଡାରୀ ଚାରିଟା ପୋଷ୍ଟ ରହୁଛି, ଯେଉଁଟାକି ଲେବର କମିଶନ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ତରଫରୁ। ତ ଅନଲାଇନ୍ ଯେହେତୁ ଆପ୍ଲାଏ ହେବ, ଆପ୍ଲାଏ କଲା ଟାଇମ୍ରେ ଭ୍ୟାଲିଡ଼ ମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେବେ। ତାପରେ ଏଥିରେ ଆମର ଯେଉଁ ଜେନେରାଲ, SEBC, SC, ST, OBC, ସବୁ କାଷ୍ଟ ପିଲା ଏଥିରେ ଆପ୍ଲାଏ କରିପାରିବେ, ବୋଥ୍ ବଏଜ୍ ଆଣ୍ଡ ଗର୍ଲସ। ତା ସହିତ ଯେଉଁମାନେ ଏକ୍ସସର୍ଭିସ୍ ମ୍ୟାନ୍ ମାନେ ଅଛନ୍ତି, ତା ସହିତ ସ୍ପୋର୍ଟସ୍ ପର୍ସନ୍, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତା ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଅଛି। ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଏଥିରେ ଗୁଡ୍ କ୍ୟାରେକ୍ଟର ହେଇଥିବ, କୌଣସି ତୁମ ନାଁରେ କେସ୍ରେ ତୁମେ ଇନଭଲଭ୍ ନଥିବ ଏବଂ ତୁମେ ଟେନ୍ଥ ସାର୍ଟିଫିକେଟ୍ ତୁମ ପାଖରେ ଥିବ, ଓଡ଼ିଆ ବୁଝିପାରୁଥିବ, କହିପାରୁଥିବ ଏବଂ ଲେଖିପାରୁଥିବ। ଏ ଯେଉଁ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ରହୁଛି, ଏଥିରେ ପ୍ଲସ୍ ଥ୍ରୀ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ବହୁତ ଭଲ, ଏଥିରେ ଆପ୍ଲାଏ କରିପାରିବ। ଯେକୌଣସି ଷ୍ଟେଟ୍ରେ ହେଉନା କାହିଁକି, ତୁମେ ଦୁଇଟା ଆଗରେ ଆପ୍ଲାଏ କରିପାରିବ। ଏ ଯେଉଁ ଏଜ୍ ଲିମିଟ୍ ଅଛି, ଏହାର 21ରୁ 38 ବର୍ଷ ଆର ରଖାହେଇଛି। 5 ବର୍ଷ ରହୁଛି ରିଲାକ୍ସେସନ୍ SC ST ପିଲାମାନଙ୍କ ପାଇଁ ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 150 ମାର୍କର, ତା ସହିତ ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ 200 ମାର୍କର। ଏଥିରେ କ୍ୱାଲିଫାଏ କଲା ପରେ ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଦେନ୍ ତାପରେ ରହିବ ତୁମର ମେରିଟ୍ ଲିଷ୍ଟ। ସେକେଣ୍ଡ ଆସିବ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସି ବାହାରିଛି। ଆମ ଅଲ୍ ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ, ସମସ୍ତ ପୁଅ, ଝିଅ ଏବଂ ଯେଉଁମାନେ ଏକ୍ସସର୍ଭିସ୍ ମ୍ୟାନ୍ ମାନେ ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍, ତ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍, ଯେଉଁଟାକି 89ଟା ପୋଷ୍ଟ ଅଛି। ଜେନେରାଲ୍ ପାଇଁ ଅଛି 45, SC ପାଇଁ ଅଛି 10ଟା, ST ପାଇଁ ଅଛି 12ଟା, OBC ପାଇଁ 14ଟା ଅଛି, EW ପାଇଁ ଅଛି ଆଠଟା। 31,000 ଷ୍ଟାର୍ଟିଂ ରହୁଛି ଦରମା, 92,000, 92,000 ରହିବାର ଲାଷ୍ଟ ପର୍ଯ୍ୟନ୍ତ। ଏଥିରେ SC, ST, OBC, general, ex-serviceman ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଅନଲାଇନ୍ ହେଉଛି 30 ଡିସେମ୍ବର 2024ରୁ ଷ୍ଟାର୍ଟ, ଲାଷ୍ଟ ଡେଟ୍ ରହିବ 28 ଜାନୁଆରୀ 2025।
କେବେ ଏକ୍ଜାମିନେସନ୍ ହେବ, ସେ ଇନଫର୍ମେସନ୍ ଦିଆଯିବ। ଏଜ୍ କ୍ରାଇଟେରିଆ ରହୁଛି 18ରୁ 30 ବର୍ଷ ରଖାଯାଇଛି। 3 ଇୟର୍ସ OBC ମାନଙ୍କ ପାଇଁ ଏବଂ 5 ଇୟର୍ସ SC ST ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ଅଛି ଏଜ୍ରେ। ଏଜୁକେସନ୍ କ୍ୱାଲିଫିକେସନ୍ 10th pass କରିଛ ଯଦି ଆପ୍ଲାଏ କରିପାରିବ। +3 ଯଦି କରିଛ ଆପ୍ଲାଏ କରିପାରିବ। +2 ଯଦି କମ୍ପ୍ଲିଟ୍ କରିଛ, ଏଥିରେ ଆପ୍ଲାଏ କରିପାରିବ। ତା ସହିତ ତୁମ ପାଖେ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ତୁମେ ଅଲଗା ପୋଷ୍ଟରେ ଆପ୍ଲାଏ କରିପାରିବ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଅଲଗା ପୋଷ୍ଟ ଅଛି। ଏଥିରେ 10th qualification ନଥିଲେ ମଧ୍ୟ ଚଳିବ, କିନ୍ତୁ ହେଭି ଡ୍ରାଇଭିଂ ଲାଇସେନ୍ସ ତୁମ ପାଖେ ଥିବା ଦରକାର, ଏକ୍ସପିରିଏନ୍ସ ଥିବା ଦରକାର। Okay, eyesight both man and woman। ଏଥିରେ ଆମର ଫିଜିକାଲ୍ ଫିଟନେସ୍ ରହିବ, ଯେଉଁଟାକି ହିୟରିଂ ନର୍ମାଲ୍ ହେବ, ସ୍ପିଚ୍ ମଧ୍ୟ ନର୍ମାଲ୍ ରହିବ। ହାଇଟ୍ 167 ରହିବ ବଏଜ୍ ପାଇଁ, 157 ରହିବ ଗର୍ଲସ ପାଇଁ। ହାଇଟ୍, ୱେଟ୍ ସବୁ ରହିବ ଆମର ସବୁ। ଓକେ, ସିଲେକ୍ସନ୍ ପ୍ରୋସେସ୍ରେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ଏକ୍ଜାମିନେସନ୍ ହେବ, ତାପରେ ହେବ merit list, medical test, syllabus passing। ତାପରେ ଆସିବ CBT test qualify କରିବାକୁ ପଡ଼ିବ। ରିଟିନ୍ ମେନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ ତାପରେ ମେଡ଼ିକାଲ, ମେଡ଼ିକାଲ ପରେ ତାପରେ ଆସିବ ଫାଇନାଲ୍। ଆପ୍ଲିକେସନ୍ ଫିସ୍ ଆପ୍ଲାଏ କଲା ଟାଇମ୍ରେ 1000 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଯେଉଁମାନେ SC, ST, OBC, ex serviceman ଅଛନ୍ତି, ସେମାନଙ୍କ ପାଇଁ କିଛି ଦେବାକୁ ପଡ଼ିବନି। ଆପ୍ଲାଏ ଡେଟ୍ ରହୁଛି 30 ଡିସେମ୍ବର, ଲାଷ୍ଟ ଡେଟ୍ ରହୁଛି 28 ଜାନୁଆରୀ 2025। How to apply? ତ ଆପ୍ଲାଏ ଅନଲାଇନ୍ ହିଁ ହେବ। ମେଲ୍ ID ଏବଂ ମୋବାଇଲ୍ ନମ୍ବର ଏବଂ ସମସ୍ତ ଡକୁମେଣ୍ଟ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ higher secondary +2 level examination ପାଇଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ 27ରୁ ନଭେମ୍ବରରୁ ଅଲରେଡ଼ି ଷ୍ଟାର୍ଟ ଚାଲିଛି। ବର୍ତ୍ତମାନ ଲାଷ୍ଟ ଡେଟ୍ ହେଉଛି 26 ଡିସେମ୍ବର ଏବଂ ଏଡ଼ିଟିଂ ରହିବ ଯାହା 1 ଜାନୁଆରୀ 2025 ରହିବ। ଆପ୍ଲାଏ ହେଲା ମୋଡ଼ ଅନଲାଇନ୍ ରହିବ। +2 ପିଲା ଯଦି ତୁମେ +2 କମ୍ପ୍ଲିଟ୍ କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ସଏଲ୍ କନଜରଭେସନ୍ ଏକ୍ସଟେନ୍ସନ୍ ୱାର୍କର ତରଫରୁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। 324ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଓକେ, ତ ଏଥିରେ ମେଲ୍ ID, mobile number ଦେବାକୁ ପଡ଼ିବ। ଯେହେତୁ ଅନଲାଇନ୍ ଆପ୍ଲାଏ ହେଉଛି, ଆପ୍ଲାଏ କଲା ଟାଇମ୍ ଦେବାକୁ ପଡ଼ିବ। ଏବଂ ଜେନେରାଲ୍ ପାସ୍ କାଷ୍ଟ ପାଇଁ 188, SBC ପାଇଁ 2ଟା, SC ପାଇଁ 60ଟା, ST ପାଇଁ 74ଟା ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି। ବହୁତ ଭଲ ଭଲ ପୋଷ୍ଟ। ସମସ୍ତ ସବୁ ଟ୍ରେଡ଼୍ ପିଲା ଏଥିରେ ଆପ୍ଲାଏ କରିପାରିବେ, ଏକ୍ସ ସର୍ଭିସ୍ ମ୍ୟାନ୍ ମଧ୍ୟ। ଏଲିଜିବିଲିଟି ହେଲା ଏଲିଜିବଲ୍ କ୍ରାଇଟେରିଆ ଗୁଡ୍ କ୍ୟାରେକ୍ଟର ହେଇଥିବ, ଭଲ କ୍ୟାରେକ୍ଟର ହେଇଥିବ ତୁମର ଏବଂ କୌଣସି କେସ୍ ନମ୍ବର ନଥିବ, ଓଡ଼ିଆ ବୁଝିପାରୁଥିବ, କହିପାରୁଥିବ ଏବଂ ଲେଖିପାରୁଥିବ, 10th qualification ଥିବା ଦରକାର। ଓକେ, +2 ଯଦି ଭୋକେସନାଲ୍ ସାଇନ୍ସରେ ଏଗ୍ରିକଲଚର ଡିପାର୍ଟମେଣ୍ଟ କମ୍ପ୍ଲିଟ୍ କରିଛ, +2 ସାଇନ୍ସରେ, ତାହେଲେ ଆପ୍ଲାଏ କରିପାରିବ। ଏଥିରେ ହେଉଛି 21ରୁ 38 ରହୁଛି ଏହାର ବୟସ ସୀମା। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ ମେରିଟ୍ ଏକ୍ଜାମିନେସନ୍ ହେବ। ତ ମେରିଟ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିସାରିଲା ପରେ ତାପରେ ହେବ ତୁମର ସାର୍ଟିଫିକେଟ୍ ଭେରିଫିକେସନ୍। ଓକେ, ଲାଷ୍ଟକୁ ଫାଇନାଲ୍ ହେବ ତୁମର ମେରିଟ୍ ଲିଷ୍ଟ। ଯେଉଁମାନେ କ୍ୱାଲିଫାଏ କରିଥିବେ, ତାଙ୍କର ମେରିଟ୍ ଲିଷ୍ଟ ଆସିବ। ନେକ୍ସଟ ହେଲା ନାଲକୋ ତରଫରୁ ଭ୍ୟାକେନ୍ସି ବାହାରିଛି। ଆମ ଅଲ୍ ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ସବୁ ଟ୍ରେଡ଼ର ଯାହା ବି ତୁମ କ୍ୱାଲିଫିକେସନ୍ ଅଛି ନା କାହିଁକି, ସମସ୍ତେ ଏଥିରେ ଆପ୍ଲାଏ କରିପାରିବ। BSc ଯେଉଁମାନେ କମ୍ପ୍ଲିଟ୍ କରିଛ ଅନର୍ସ କେମିଷ୍ଟ୍ରି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ 10th, +2, ITI, diploma, engineering post, BTech, MTech, ତ ଯାହା ବି କିଛି ତୁମେ କମ୍ପ୍ଲିଟ୍ କରିଛ, ତୁମ କ୍ୱାଲିଫିକେସନ୍ ହିସାବରେ ସବୁଥିପାଇଁ ଏଥିରେ ପୋଷ୍ଟ ଭ୍ୟାକେନ୍ସି ଅଛି। 30ଟା, 40ଟା, 100ଟା, 150ଟା, ସବୁ ସବୁ ଟ୍ରେଡ଼ରେ ପୋଷ୍ଟ ଭ୍ୟାକେନ୍ସି ଅଛି। ତୁମେ ଇଜିଲି ଏଥିରେ ଆପ୍ଲାଏ କରିପାରିବ। ଯଦି ଏକ୍ସପିରିଏନ୍ସ ଅଛି କୌଣସି ଜବ୍ର, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ବହୁତ ଭଲ ଭଲ ଭ୍ୟାକେନ୍ସି ବାହାରିଛି। ତୁମ କ୍ୱାଲିଫିକେସନ୍ ହିସାବରେ ତୁମକୁ ମିଳିଯିବ। ଓକେ, ବହୁତ ଗୁଡ଼ିଏ ଅପରେଟର ପାଇଁ ଅଛି, ମେକାନିକ୍ ପାଇଁ ଅଛି, ମେଲ୍ ପାଇଁ ଅଛି, ଫିମେଲ୍ ପାଇଁ ଅଛି। ଓକେ, ତ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। BSc ଯଦି କମ୍ପ୍ଲିଟ୍ କରିଛ, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ସ୍ପଟ୍ ମାଇନିଂ ଅପରେଟର ପାଇଁ ମଧ୍ୟ ଅଛି। ଡିପ୍ଲୋମା କମ୍ପ୍ଲିଟ୍ କରିଛ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ମୋଟର ମେକାନିକ୍ସ ପାଇଁ ମଧ୍ୟ ଅଛି। 10th ITI ମାଗୁଛି। ଏଥିରେ ମଧ୍ୟ ଯଦି 10th ITI ଅଛି, ତ ଆପ୍ଲାଏ କରିପାରିବ। General, SC, ST, OBC, ex serviceman, PWD candidate, both male and female, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଆର ଯେଉଁ ରହୁଛି ବେନିଫିଟ୍ସ ରହିବ government, Odisha state government। Selection process ରହିବ ରିଟିନ୍ ଟେଷ୍ଟ, ତାପରେ ହେବ CBT, ତାପରେ ହେବ ମେଡ଼ିକାଲ। ମେଡ଼ିକାଲ ହେଇସାରିଲା ପରେ ତାପରେ ହେବ ମେରିଟ୍ ଲିଷ୍ଟ ରହିବ। ଆପ୍ଲିକେସନ୍ ଫିସ୍ ଏଇଟା ରହିବ 100 ଟଙ୍କା ରହିବ ଜେନେରାଲ୍ କାଷ୍ଟ ପିଲାଙ୍କ ପାଇଁ, ଆଉ ସମସ୍ତଙ୍କ ପାଇଁ ଫ୍ରି ରହିବ। How to apply? ତ ଆପ୍ଲାଏ ଅନଲାଇନ୍ ହିଁ ହେବ। ଅନଲାଇନ୍ରେ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଆର ଯେଉଁ ରହୁଛି ଅନଲାଇନ୍ ଆପ୍ଲାଏ ଡେଟ୍ ହେଉଛି 31 ଡିସେମ୍ବରରୁ ରହୁଛି 21 ଜାନୁଆରୀ 2025।
ନେକ୍ସଟ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ଭଲ ଭ୍ୟାକେନ୍ସି ବାହାରିଛି, କ୍ଲର୍କ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆମ ଅଲ୍ ଓଡ଼ିଶାର ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। Both male and female, ex-serviceman, PWD candidate, SC, ST, OBC, general ସମସ୍ତେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପାଇଁ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। 362ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି ସମସ୍ତଙ୍କ ପାଇଁ। ଏଥିରେ ଯଦି ତୁମେ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ଯଦି +3 କମ୍ପ୍ଲିଟ୍ କରିଛ, ତାହେଲେ ତୁମେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଟ୍ରେଡ଼୍ରେ ହେଉନା କାହିଁକି, କମ୍ପ୍ଲିଟ୍ କରିଛ ତାହେଲେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ ଏହାର ଅଛି 20ରୁ 28। SC, ST, OBC, general, PWD, ex-serviceman, widow ଏମାନଙ୍କ ପାଇଁ ସବୁ ରିଲାକ୍ସେସନ୍ ଅଛି ଏଜ୍ର, 5 ବର୍ଷ, 3 ବର୍ଷ, 10 ବର୍ଷ ଲେଖା। ତ ଯେଉଁମାନେ PWD candidate, ସେମାନଙ୍କ ପାଇଁ ମଧ୍ୟ ଫ୍ୟାସିଲିଟି ରହୁଛି ଏକ୍ଜାମିନେସନ୍ରେ। ତ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟା ଲାଙ୍ଗୁଏଜ୍ ଆସିବା ଦରକାର। ମେନ୍ ରିଟିନ୍, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ମେନ୍ ରିଟିନ୍ ଏକ୍ଜାମିନେସନ୍ ହେଇସାରିଲା ପରେ ତାପରେ ତୁମର କମ୍ପ୍ୟୁଟର ଟେଷ୍ଟ ରହିବ, CBT computer test ରହିବ। ସେ ଟାଇପିଂ ଫାଇପିଂ ସବୁ ଦେଖିବେ। ତ 24,000 ଷ୍ଟାର୍ଟିଂ ରହୁଛି। SC, ST ପାଇଁ ନିଲ୍ ରହିବ ଏବଂ ଜେନେରାଲ, OBC ପାଇଁ ଏଥିରେ 750 ଟଙ୍କା ଦେଇକି ଆପ୍ଲାଏ କରିପାରିବ। ରହିବ how to apply, ତ ଆପ୍ଲାଏ କେମିତି କରିବ? ତ ଆପ୍ଲାଏ ଅନଲାଇନ୍ ହେବ। ନେକ୍ସଟ ହେବ ଯେ ପୋଷ୍ଟାଲ ତରଫରୁ ଭ୍ୟାକେନ୍ସି ବାହାରିଛି, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ, ଯେଉଁଟାକି assistant manager, IT assistant manager, infrastructure network, senior manager, SL, ଏସବୁ ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମର SC, ST, OBC ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ଷ୍ଟାର୍ଟ ହେଉଛି 21 ଡିସେମ୍ବର 2024ରୁ, 10 ଜାନୁଆରୀ 2025 ରହୁଛି ଆର ଲାଷ୍ଟ ଡେଟ୍ ଆପ୍ଲାଏର। ତ ତୁମେ ଏଠି ଇଜିଲି ଆପ୍ଲାଏ କରିପାରିବ। ଜଣେ +2, +3 କମ୍ପ୍ଲିଟ୍ କରିଛ, ସାର୍ଟିଫିକେଟ୍ ଅଛି ତୁମ ପାଖରେ, ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ତୁମେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ନେକ୍ସଟ ଅଛି ରେଲୱେ ତରଫରୁ ବହୁତ ଭଲ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମ ଅଲ୍ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ, ଗ୍ରୁପ୍ ଡି। ଏବଂ ଆର ଓପନିଂ ଡେଟ୍ ରହୁଛି 7 ଜାନୁଆରୀ 2025 ରହୁଛି ଏବଂ କ୍ଲୋଜିଂ ଡେଟ୍ ଅଛି 6 ଫେବୃଆରୀ 2025 ରହୁଛି। ପୋଷ୍ଟ ଗ୍ରାଜୁଏଟ୍ ଟେକ୍ନିସିଆନ୍ସ ଏବଂ ସୁପରଭାଇଜର୍ସ, ତ ଏ junior translator, librarian, music teacher, primary teacher, different subjects, assistant teacher, laboratory, ଏସବୁ ହେଉଛି ଗ୍ରୁପ୍ ଡିର ପୋଷ୍ଟ। ଏସବୁ ତ ଇଜିଲି ତୁମେ ସବୁ ସମସ୍ତେ ଆପ୍ଲାଏ କରିବେ, ଯେଉଁମାନେ +2 ଏବଂ +3 କମ୍ପ୍ଲିଟ୍ କରିଛେ, ଯେକୌଣସି ଷ୍ଟ୍ରିମ୍ ହେଉନା କାହିଁକି। ଭୁବନେଶ୍ୱର ତରଫରୁ ଭ୍ୟାକେନ୍ସି ବାହାରିଛି, ଅଲ୍ ଓଡ଼ିଶା ସବୁ ପିଲା ଆପ୍ଲାଏ କରିପାରିବେ। ତ ନେକ୍ସଟ ଅଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସି ବାହାରିଛି। ଯେଉଁମାନେ କମ୍ପ୍ଲିଟ୍ କରିଛ 10th, +2 ଏବଂ ଲ ଡିଗ୍ରୀ କମ୍ପ୍ଲିଟ୍ କରିଛ, ତ ସେମାନେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି 35,400 ରହିବ ଆର ପେମେଣ୍ଟ। ଓକେ, ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିବ, ଯେଉଁ ଡିଗ୍ରୀ କମ୍ପ୍ଲିଟ୍ କରିଛ ଏବଂ typing speed 35 word per minute ଅଛି ଏବଂ କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ତୁମେ ଇଜିଲି ଏଥିରେ ଆପ୍ଲାଏ କରିପାରିବ, ଯେକୌଣସି ଟ୍ରେଡ଼ର ହେଉନା କାହିଁକି। ଏଜ୍ ରିକ୍ୱାରମେଣ୍ଟସ୍ ଯେଉଁ ରହୁଛି, ଆର 18ରୁ 30 ରଖାଯାଇଛି ଏବଂ ରିଜର୍ଭେସନ୍ SC, ST, OBC ସେମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ଅଛି। ସେମାନେ ଏଥିରେ ଆପ୍ଲାଏ କରିପାରିବେ। sci.gov.in ଏଇ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ତ ସମସ୍ତ ପୁଅ, ଝିଅ, PWD candidate, ex-serviceman, sports person ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ତ NLC India ତରଫରୁ ଅଲ୍ ଓଡ଼ିଶା ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି, ମେକାନିକାଲ, ଇଲେକ୍ଟ୍ରିକାଲ। ତ ସମସ୍ତେ ଏଥିରେ ଜେନେରାଲ, SC, ST, OBC ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। PWD candidate. Electrical ପାଇଁ ମଧ୍ୟ ଭ୍ୟାକେନ୍ସି ବାହାରିଛି ଏବଂ ସିଭିଲ୍ ପାଇଁ ମଧ୍ୟ ଭ୍ୟାକେନ୍ସି ବାହାରିଛି। ତ ଯେଉଁମାନେ ଯେଉଁ ଟ୍ରେଡ଼ରେ କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କଣ୍ଟ୍ରୋଲର ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ମଧ୍ୟ ଏଥିରେ ଭଲ ଭ୍ୟାକେନ୍ସି ବାହାରିଛି। Okay, mechanical, electrical, civil degree, mechanical engineering ହେଉ, ସିଭିଲ୍ ଉପରେ ଯେଉଁ ତୁମେ କମ୍ପ୍ଲିଟ୍ କରିଛ, ଇଜିଲି ତୁମେ ଏଥିରେ ଆପ୍ଲାଏ କରିପାରିବ। ସମସ୍ତ ପୁଅ, ଝିଅ, SC, ST, OBC, general caste, ex-serviceman, sports person, ତ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ତ ଏଇଟା ଯେଉଁ ରହିବ, ଆର ଏଜ୍ ଲିମିଟ୍ ରହିବ ଜେନେରାଲ, SC, ST ପାଇଁ 30 ଏବଂ ଜେନେରାଲ ପାଇଁ 30 ଏବଂ SC, ST, OBC ପିଲାଙ୍କ ପାଇଁ ରିଲାକ୍ସେସନ୍ ରହୁଛି। 50,000 ସାଲାରୀ ଏବଂ ମୋଡ଼ ଅଫ୍ ସିଲେକ୍ସନ୍ ରହିବ, ଗେଟ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିଛ, ପର୍ସନାଲ୍ ଇଣ୍ଟରଭ୍ୟୁରେ ତୁମେ ସିଲେକ୍ସନ୍ ନେଇପାରିବ।